ପୋଲିସ ଲାଗି ପଡ଼ିଥିଲା ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟରୁ ହଟେଇବା ପାଇଁକି, ଇଭେନ୍ ଏଫଆଇଆରରୁ ବି ତାଙ୍କ ନାଁ କଟା ହେଇଯାଇଛି। ଜନତା ଦଳ ଦୁଷ୍କର୍ମକାରୀଙ୍କ ଦଳ, ସିଏ ସମୀର ଦାସଙ୍କ କଥା ହଉ, ବିଜୟ ଶଙ୍କର ଦାସଙ୍କ କଥା ହଉ, ଦିବ୍ୟ ଶଙ୍କର ମିଶ୍ରଙ୍କ କଥା ହଉ ବା ଅରୁଣ ସାହୁଙ୍କ କଥା ହଉ, ପରୀ ଘଟଣା ହଉ, ମମିତା ମେହେର ହଉ ବା ଟ୍ରିପଲ ମର୍ଡର କଥା ହଉ, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯୋଉଠି, ବିଜୁ ଜନତା ଦଳ ସେଇଠି। ତେଣୁ ଇଏ 23 ବର୍ଷ ଶାସନର ଇଏ ଯୋଉ ଉପହାର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାକୁ ଆମେ ଭର୍ତ୍ସନା କରୁଛୁ। ଏବେ ସେଇ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ହେଇକି ଯାଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା 2009ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁକି ରାଜନୈତିକ ଉଦ୍ଦେଶ୍ୟରେ ପାଦ ଦେଲେ। ତା ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ଅପରାଧ, ଏଭଳି ସଙ୍ଗୀନ ଅପରାଧ, ରାଜନୈତିକ ହତ୍ୟା ଘଟି ନଥିଲା ବା ଆମେ ଶୁଣି ନଥିଲୁ। କିନ୍ତୁ 2009ରେ ପ୍ରତାପ ଜେନା ଗଲା ପରେ ଆଜି ଭିତରେ ପାଞ୍ଚ ପାଞ୍ଚଟି ରାଜନୈତିକ ହତ୍ୟା ହେଇଛି, ଯୋଉଥିରେ ସିଧାସଳଖ ହଉ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ତାଙ୍କ ନାଁ ଉଠିଛି। ବିଭିନ୍ନ ସମୟରେ ତାଙ୍କର ଉପରେ ଏଇ ଯୋଉ କଳା ଦାଗର ଛିଟା ଏଠିକି ଆସିଛି। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟତା ଲାଗି କହିଦଉଛି, 2014ରେ ବାଜପୁରାର ଦୀପ୍ତିକାନ୍ତ ସାହୁଙ୍କର ହତ୍ୟା ହେଇଥିଲା, ଯୋଉଥିରେ ପ୍ରତାପ ଜେନାଙ୍କ ସମ୍ପୃକ୍ତିର ଅଭିଯୋଗ ଆଗକୁ ଆସିଥିଲା। ତାଙ୍କ ଘର ଲୋକ, ଗାଁ ଲୋକ ସବୁ ସ୍ପଷ୍ଟ ଭାବରେ କହିଥିଲେ। 2018ରେ ନୃତଙ୍ଗର ବିକାଶ ଜେନାଙ୍କ ହତ୍ୟା ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ପ୍ରତାପ ଜେନାଙ୍କର ନାଁ ସାମ୍ନାକୁ ଆସିଥିଲା। ଏବଂ ଆପଣ ଜାଣନ୍ତି, 2021 ଜାନୁଆରୀ 2 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ଉପରେ ଖୁଲାସା କରିବାରୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ବହୁତ ନିର୍ମମ ଭାବରେ ରାସ୍ତାରେ, ଇଏ ଦୁଇ ଜଣ ସିନିୟର ସିଟିଜେନ, 70-80 ବର୍ଷର ଲୋକ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ଯୋଉ 13 ଜଣଙ୍କ ନାଁ ଆସିଲା ପୋଲିସ ଏଫଆଇଆରରେ, ସେ 13 ନମ୍ବର ମୁଦାଲା ହଉଛନ୍ତି ପ୍ରତାପ ଜେନା। ଆଶ୍ଚର୍ଯ୍ୟର କଥା, ଯିଏ 1 ନମ୍ବର ମୁଦାଲା, ଯିଏ ହତ୍ୟା କରିଥିଲେ, ଯିଏ ଯାହାଙ୍କୁ ଲଗେଇକି ହତ୍ୟା କରାହେଇଥିଲା, 13 ନମ୍ବର ମୁଦାଲା ତ ମାଷ୍ଟର ମାଇଣ୍ଡ, ଯିଏ ଗୁଳି ଚଳେଇଥିଲେ ସେ କାବୁଆ ବା ପ୍ରଫୁଲ୍ଲ ସ୍ୱାଇଁ, ତାଙ୍କୁ ମଧ୍ୟ ପ୍ରତାପ ଜେନାଙ୍କର ଷ୍ଟକୟାର୍ଡ ସାମ୍ନାରେ ଆଉ କିଛି ଦିନ ଭିତରେ ତାଙ୍କୁ ବି ହତ୍ୟା କରାଗଲା। ସର୍ବମୋଟ 5ଟି ହତ୍ୟା। ଇଏ ଓଡ଼ିଶା, ଆମେ ଓଡ଼ିଶାର କଥା କହୁଛେ, ଇଏ ଆଜମଗଡ଼ ନୁହଁ। ଗୋଟେ ଜମାନାରେ କୁହାହଉଥିଲା ୟୁପି ବିହାର ହଉଛି ଦ କ୍ରାଇମ କ୍ୟାପିଟାଲ, ଆଜି ଓଡ଼ିଶା ହେଇଛି କ୍ରାଇମ କ୍ୟାପିଟାଲ। ୟୁପି ବିହାର ସୁଧୁରି ଗଲେଣି, କିନ୍ତୁ ଓଡ଼ିଶା ସୁଧୁରୁନି, ଆହୁରି ତଳକୁ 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 ଯାଉଛି। ପାଞ୍ଚ ପାଞ୍ଚଟି ହତ୍ୟାକାଣ୍ଡ, ଜଣେ ବିଧାୟକ, ମନ୍ତ୍ରୀ, ତାଙ୍କର ଭୂମିକା ୟା ଭିତରେ କ'ଣ ରହିଛି? ସେ ବ୍ୟକ୍ତିଙ୍କୁ ଦିଆହଉଛି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକର ଦାୟିତ୍ୱ, କୋଉ ଜିନିଷର ପର୍ଯ୍ୟବେକ୍ଷଣ କରିବେ? ଏ ପ୍ରଶ୍ନ ଆଜି ଆମେ ଏଇଠୁ ପଚାରୁଛୁ। ଯଦି ଜେଏମ୍ଏଫସି କୋର୍ଟ ନଥାନ୍ତା, ପ୍ରତାପ ଜେନା ଖସି ଯାଇଥାନ୍ତେ। ଜେଏମ୍ଏଫସି କୋର୍ଟ କହିଲା ତାଙ୍କର କଲ୍ ରେକର୍ଡ ସବମିଟ କରାଯାଉ। ଜେଏମ୍ଏଫସି କୋର୍ଟ କହିଲା ତାଙ୍କୁ 13 ନମ୍ବର ମୁଦାଲା ହିସାବରେ ତାଙ୍କୁ ମଧ୍ୟ ଟ୍ରାଏ କରାଯାଉ। ପୋଲିସ ଲାଗି ପଡ଼ିଥିଲା ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟରୁ ହଟେଇବା ପାଇଁକି, ଇଭେନ୍ ଏଫଆଇଆରରୁ ବି ତାଙ୍କ ନାଁ କଟା ହେଇଯାଇଥିଲା। କାହା ଇଙ୍ଗିତରେ ପୋଲିସ ଏ କାମ କଲା? କାହା ଇଙ୍ଗିତରେ ଏ ପୋଲିସ ଏ କାମ କଲା? ଏତକ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜୁ ଜନତା ଦଳ ହିଁ ଏମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଇଛି।